ଆଜି ଜଗନ୍ନାଥପୁର ପଞ୍ଚାୟତର କନ୍ଦରାପଟି ଗାଁର ଯିଏ ହେଉଛନ୍ତି ଇଷ୍ଟ ଦେବୀ ମା ବୁଢ଼ୀଜାଗୁଳାଇଙ୍କର ତାଙ୍କର ପୂଜାର୍ଚ୍ଚନା ପାଇଁ ଦ୍ୱିତୀୟ ବର୍ଷ ପାଇଁ ଏଥର ଯଜ୍ଞ ଅନୁଷ୍ଠିତ ହେଇଛି। ସେଥିରେ ମୋର ସୌଭାଗ୍ୟ ଯେ ମୁଁ ଏ ଗାଁରେ ଏ ଯଜ୍ଞ ସମୟରେ ଉପସ୍ଥିତ ରହିଛି। ଗୋଟିଏ କଥା ମୋର ଅନୁଭବ ହେଇଛି, ଇଏ ଗାଁର ସମସ୍ତ ମଣିଷମାନଙ୍କ ଭିତରେ ଭାଇଚାରା ଅଛି, ଏକତା ଅଛି। ସବୁ ମା ଭଉଣୀମାନେ ଗାଁର ପ୍ରତି ପରିବାର ଏବଂ ମୁରବୀମାନେ ପ୍ରତି ପରିବାରରୁ ସେମାନେ ଏଠି ଉପସ୍ଥିତ ହେଇଛନ୍ତି। ଏହା ସୂଚଉଛି ଇଏ ଗାଁ ଭିତରେ ଗୋଟେ ବଡ଼ ଏକତା ଅଛି, ଶୃଙ୍ଖଳା ଅଛି। ଯେଉଁଠି ଏକତା ଥାଏ, ଶୃଙ୍ଖଳା ଥାଏ, ନିଶ୍ଚିତ ଭାବରେ ସେ ଗାଁର ବିକାଶ ଅବଶ୍ୟମ୍ଭାବୀ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଗାଁ ଏକ ଭାଇଚାରା ରଖିଥିବା ଗାଁ, ପରସ୍ପର ଭିତରେ ସମନ୍ୱୟ ରଖିଥିବା ଗାଁ ଏବଂ ଇଏ ଗାଁର ଲୋକମାନଙ୍କୁ ଏକାଠି କରିବାରେ ମା ବୁଢ଼ୀଜାଗୁଳାଇଙ୍କର ଆଶୀର୍ବାଦ ରହିଛି। ଯାହା ହଉ, ଇଏ ଗାଁ ତାର ଉତ୍ତରୋତ୍ତର ଉନ୍ନତି ହଉ, ଏହା ହିଁ ମୁଁ କାମନା।
ଙ୍କର ଦ୍ୱିତୀୟ ବାର୍ଷିକ ବ୍ରହ୍ମଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ ଏବଂ ତତ୍ସହିତ ଆମ ବୁଢ଼ୀଜାଗୁଳାଇ ପ୍ରତିଷ୍ଠିତ ହେବାର ଦ୍ୱିତୀୟ ବର୍ଷ କହିଲେ ତାଙ୍କର ଜନ୍ମଦିନର ଉତ୍ସବକୁ ଏ ଗ୍ରାମବାସୀମାନେ ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ହୃଦୟ ହୋଇକରି ସମସ୍ତେ ବିହ୍ୱଳିତ ଭାବରେ ପାଳନ କରିଛନ୍ତି ଏବଂ ସମସ୍ତ ଲୋକାରଣ୍ୟ ଭିତରେ ଏଇ ଲୋକ ସମୁଦ୍ର ମଧ୍ୟରେ ଏକ ବିଭୁକୃପା ଝରି ପଡ଼ିଛି, ଯାହାକି ଆମକୁ ବହୁତ ଆନନ୍ଦିତ କରିଛି, ଗୌରବାନ୍ୱିତ କରିଛି। ଆମ ଜଗତସିଂହପୁର ଜିଲ୍ଲାର ସାଂସଦ ମହୋଦୟ ଡକ୍ଟର ବିଭୁପ୍ରସାଦ ତରାଇ ମଧ୍ୟ ଠିକ୍ ମାଆଙ୍କର ଶେଷ ପର୍ଯ୍ୟାୟରେ ପୂର୍ଣ୍ଣାହୁତି ସମୟରେ ସେ ଉପସ୍ଥିତ ରହିଛନ୍ତି ଏବଂ ମାଆଙ୍କର ଆଳତିରେ ଭାଗ ନେଇଛନ୍ତି ଏବଂ ଗ୍ରାମବାସୀମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଏବଂ ଆଦର୍ଶ କନ୍ଦରାପଟି ଗ୍ରାମ ତିଆରି କରିବାର ସ୍ୱପ୍ନକୁ ଜାଗ୍ରତ କରିବାରେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ବୋଲି ଆମକୁ ସିଏ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଆମେ ତାଙ୍କ ପାଖରେ ଚିର
ଯଜ୍ଞ ହେଇଥିଲା, ଏ ବର୍ଷ ଯଜ୍ଞ ହେଇଛି। ମୁଁ ଦେଖୁଥିଲି ବହୁ ମା ଭଉଣୀମାନେ। ଆଜି ମୁଁ ଯେତେବେଳେ ଆସିଲି, ମୋର ଯୋଗ
ସହିତ ଆମମାନଙ୍କୁ ଉତ୍ସାହିତ କରିବା ସହିତ ଗୌରବାନ୍ୱିତ କରି।
କନ୍ଦରାପଟି ଆଦର୍ଶ ଗ୍ରାମ ଏକ ନିଆରା ଗ୍ରାମ, ଯେଉଁ ଗ୍ରାମରେ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିତ୍ୱ ବସବାସ କରନ୍ତି। ତତ୍ସହିତ ସର୍ବଧର୍ମର ମଧ୍ୟ ଧାର୍ମିକ ଅନୁଷ୍ଠାନ ଏ ଗାଁରେ ଉଜ୍ଜୀବିତ ହୋଇ ରହିଛି। ତଥା ଗ୍ରାମ ଦେବତୀ ମା ବୁଢ଼ୀଜାଗୁଳାଇ, ମହାଦେବ ମନ୍ଦିର, ବେଲବିହାରୀ ମହାପୁରୁଷ, ରାଧାକୃଷ୍ଣ ମନ୍ଦିର, ଭାଗବତ ଗୋସାଇଁ, ତତ୍ସହିତ ମହିମା ଆଶ୍ରମର ମଧ୍ୟ ଆମ ଗ୍ରାମରେ ଅବସ୍ଥିତ ହୋଇଛି। ଏହି ପରିପ୍ରେକ୍ଷୀରେ ଗାଁର ସାଉଥ ଇଷ୍ଟର୍ଣ୍ଣ ପୂର୍ବତଟ ରେଳପଥ ମଧ୍ୟ ଆମ ଗାଁ ମଝି ରାସ୍ତା ଦେଇ ଯାଇଛି। ଭାଇଚାରା କାର୍ଯ୍ୟକ୍ରମରେ ଆମର ଅଷ୍ଟମ ପ୍ରହରୀ କାର୍ଯ୍ୟକ୍ରମ, ମାଆଙ୍କର ଲକ୍ଷ୍ମୀ ପୂଜା ହୁଏ, ଦୋଳ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ପାଳିତ କରାଯାଏ। ଯଜ୍ଞର ଆଭିମୁଖ୍ୟ ହେଉଛି ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ଏକାଠି ହେବା ଏବଂ ଏକ ମନ ଏକ ଭାବ ନେଇକରି ଆମେ ଗାଁଟାକୁ ସଂଗଠିତ କରିବା। ଏହା ହେଉଛି ଏହାର ମୂଳ ଉଦ୍ଦେଶ୍ୟ।